ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭଏସ୍ ଓଭର୍ ଦେଲା ଟାଇମ୍ରେ ହେଉଛି ଏଇଟା ମର୍ଣ୍ଣିଂ ଟାଇମ୍, ବାକି ଏଇଟା ଭିଡ଼ିଓ ହେଉଛି ରାତିର ଭିଡ଼ିଓ। ଏଇଟା କାକି ଶାଶ ଘରର ଭିଡ଼ିଓଟା ଗୋଟେ କ୍ଲିପ୍ ଥିଲା, ଯେନ୍ଟାକି ମୁଇଁ ଆଜକା ଦେଇ ଦଉଛେଁ। ଏଇଟା ସନ୍ଧ୍ୟାବେଲେ ଆମେ ଏଇଟା କିନି ସୋୟାବିନ୍ ଆଲୁ ତରକାରୀ କରୁଛୁଁ। ବହୁତଟି ଲୋକ୍ ଲେଖା ହେଇଯାଉଛୁଁ, ତ ଭାବଲୁ କି କାଣା ରାନ୍ଧମା, କାଣା ରାନ୍ଧମା ବୋଲିକରି। ତ ସେ ନାନୀ କହିଲେ କି ନେଇ, ସୋୟାବିନ୍ ଆଉ ଆଲୁ କରି ତରକାରୀ କରିଦିଅ। ଆଉ ହେନ୍ତା ତ ଇ ଭିଡ଼ିଓଟା ଟିକେ ଲେଟ୍ର ଭିଡ଼ିଓ ଏ, ତ ନାଇଁ ତ ଆମେ ଏଇଟା 2-4 ଦିନ ହେଇଗଲାନ ଆମେ ନାନୀ ଘରର୍ ସାଙ୍ଗେ ନାଇଁ ଖାଏବାର୍। ନାନୀ ଘରର୍ ସାଙ୍ଗେ ମାନେ ମୋର୍ କାକି ଶାଶୁ ଘରର୍ ସାଙ୍ଗେ, ମାନେ ସାଙ୍ଗେ ନାଇଁ ଖାଏବାର୍। କାଏଁଯେ ବୋଇଲେ ଆମର୍ କରୋନା ଯେତେ ଦିନ ପଜିଟିଭ୍ ବାହାରିଲା, ସେଦିନୁ ଲେକିନି ସଣ୍ଟା ବଟା ନାଇଁ ହୋ ବୋଲିକରି ନାଇଁ ଯିବାର୍। ବାକି ଏଇଟା ଟିକେ ଆଗର୍ ଭିଡ଼ିଓ ଏ, ତ ସେଥିର୍ଲାଗି ଆପଣମାନଙ୍କୁ ଏଇଟା ଦେଇଦେଲି। ଆଉ ଏଇଟା ଆମର୍ ମହାରାଜର ଯେନ୍ ଅକ୍ସିଜେନ୍ କାକେଟା ନେଇକେ ସେଟା ମାନେ ଟେଷ୍ଟ କଲା ହଉଛି, ପୁରା ଠିକ୍ ଅଛି, ମାନେ 99 ଅଛି ବୋଧେ। ମୁଇଁ ତ ହେତେ ଭଲସେ ଜାନେନି ଏସବୁ ଜିନିଷ୍, ବାକି ମୋର୍ ଝିଆରୀ ଯେନ୍ ଅଛନ୍ ସେ କହୁଥିଲେ। ତ ଯେନ୍ ମହାରାଜର ଚେକ୍ କରାଗଲା, ହେଟା ହେଇଥିଲା ସକାଳ ଟାଇମ୍, ତ ଏଇଟା ହଉଛି ସନ୍ଧ୍ୟା ବେଲର ଟାଇମ୍। ତ ରାତିର୍ ଖାନା ପିନା ଏଇଟା ବନାବାର୍କେ ଷ୍ଟାର୍ଟ କଲିନ। ତ ମହାରାଜ କହିଲେ କି ଆଜକା ମୁଇଁ ରୁଟି ଖାଇମି ବୋଲିକରି, ତ ମୁଇଁ ଏଇଟା ଅଟା ଟିକେ ଚିଟକି ଦଉଛେଁ। ତାରପରେ ମା ଲାଗି ଫିର୍ ଭାତ ତୁନ୍ କାକଡ଼ା ରାନ୍ଧମି। ତ ହେନ୍ତା ହେସି, ମା କିନି ରୁଟି ଖାଇବାର୍କେ ପସନ୍ଦ ନା କରନ୍ ବେଶୀ। କେନ୍ ଦିନ କେନ୍ତା ହେନ୍ତା ବାଇଚାନ୍ସ କେବେ ଗୁଟେ ଖାଇଦେସନ୍, ବାକି ପ୍ରାୟ ଟାଇମ୍ ସେ ଭାତ ପସନ୍ଦ କରସନ୍। ପ୍ରାୟ ବୁଢ଼ା ବୁଢ଼ୀ ମାନେ ଦେଖବ ବେଶୀକରି ରୁଟି ଖାଇବାର୍କେ ଇଚ୍ଛା ନା କରନ୍, ଚାବି ନା ପାରନ୍ ବୋଲିକରି। ତ ହେଥିର୍ଲାଗି ସେ କିନି ବେଶୀକରି ଭାତ ନ ଖାଏସନ୍। ତ ଏଇନ ମୁଇଁ ଅଟାକେ ଚିଟକି ଦଉଛେଁ ଆଉ ରୁଟି ବି ବନେଇଦେବି। ଆଉ ମହାରାଜ ଲାଗି ତରକାରୀ ତୁରକାରୀ ନାଇଁ ହେଲେ ବି କିନି ଗୁରସ୍ ନାଇଁ ତ ଚାହା ଟିକେ ବନେଇକିରି ତାହାକୁ ଦେଇଦେବି ଖାଇବାର୍ ଲାଗି। ଆଉ ଇ ଭିଡ଼ିଓଟା କଣ୍ଟିନ୍ୟୁ ମୁଇଁ କାଲି ତକ୍ କର୍ମି, ତ ଆପଣମାନେ ଦେଖିବେ। ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଲାଲ ଚିହ୍ନାକେ ଦାବି କରି, ଆଉ ବେଲ୍ର ଆଇକନ୍କେ ବି ଦବାବେ, ଯେନ୍ ଦ୍ୱାରା ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ମିଲ୍ବା। ବହୁତ ଲୋକ କହେସନ୍ କି ତମର୍ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ନା ମିଲେ ଆମକୁ, ତମେ କେତେବେଲେ ଭିଡ଼ିଓ ଛାଡ଼ସ ଯେ ଆମେ ଜାନି ବି ନା ପାରୁ କହିକିରି। ତ ହେଥିଲାଗି ବେଲ୍ର ଆଇକନ୍କେ ଦବାବାରଟା ନା ଭୁଲବେ। ବେଲ୍ର ଆଇକନ୍ ଦବାଲେ ଯାଇକର୍ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ନିକେ ଯିବା। ତ ଦେଖୁନ୍, ଏନ ଅଟାକେ ଚିଟକିକିରି ଥୁଇନେଲି। ତାରପରେ ଆଜ୍ ବଢ଼େ ପୁରୁ ଟିକେ ଉସରାମି ଭାବଲି, କାଁଜେ ବେଲେ ସବୁଦିନ ବହୁତ ଲେଟ୍ ହେଇଯାଏସି। ଆଉ ମୋର୍ ମା ସବୁବେଲେ କହେସି, ଖରା ମାସେ କିନି ଆଗ ଭିତରେ ଭିତରେ ଥେଇକିରି ରନ୍ଧାବଢ଼ା ସବୁ କରିଦେବାର୍ କଥା, କାଁଜେ ବେଲେ ଖରା ଥିକିନି ବଢ଼େ ପୁରୁ ରାନ୍ଧି ଦେବ ଆଉ ବେଲ୍ ବୁଡ଼ବାକି ଘାଏ ବୁଲାଚଲା କରବ, ମାନେ ଥଣ୍ଡା ଥଣ୍ଡା ହେଲେ ଭଲ୍ ଲାଗ୍ସି। ଆଉ ଘାଣ୍ଟି ସାନି ହେବ ବେଶୀ ବେଲ୍ ତକ୍ ହେଲେ ଭଲ୍ ନାଇଁ ଲାଗେ ରାତିର୍ ବେଲେ। ଆଉ ଧୁକା ପବନ, ଧୁକା ଗଡି କାଁ କାଣା ବି କର୍ସି ଏନ୍ତା ଖରା ମାସ୍ ଟାଇମ୍ରେ। ତ ହେଥିର୍ଲାଗି କିନି ବଢ଼େ ପୁରୁ ରାନ୍ଧି ବାଢ଼ିକିରି ଥୁଇ ନେବ କହେସି। ଆଉ ଗରମ ଗରମଟା ବି ଭଲ୍ ନାଇଁ ଲାଗେ ବେଲେ ଶୀତଲିବା ସେଟା ବଢ଼େ ପୁରୁ ରାନ୍ଧି ନେଲେ। ଇନ ମୋର୍ ଶାଶୁ ମା କିଲ୍ଲଉଛନ୍ କେଡ଼େ ତୁଡ଼ୁରେ ବା, ତ ସେଥିର୍ଲାଗି ଆବାଜଟା ଆଉଥିବା ଆପଣମାନଙ୍କର୍ ନ। ମାହି ଇଟା କାଁ କାଟା ବଦମାସି କରୁଛେ, ତ ସେଥିର୍ଲାଗି ତାହାକେ ସବୁବେଲେ କିଲ୍ଲାବାର୍କେ ପଡ଼୍ସି। ଇନ ମୁଇଁ ଚାହା ଟିକେ ବନେଇକିରି ଦେଇ ଦେଇଛେ ମା'କେ ଆଉ ମହାରାଜକେ। ଏଥର ଗୁରସ୍ ଚାହା ନା ବନାବା, ଆଉ ଲାଲ୍ ଚାହା ବନାଲେ କାଣା ହେସି ନା, ଅଦା କାଙ୍କଡ଼ା ଦେଇକିରି ଭଲ୍ ଲାଗ୍ସି ପିଇବାର୍ ଲାଗି। ଆଉ ତାର୍ପରେ ଏଇଟା ମୁଇଁ ପାତଲଘଣ୍ଟା ଗୁଡ଼ାଦୁ ବହରେଇଛେଁ, ଉଇଲ୍, ପାତଲଘଣ୍ଟା, ମିର୍ଚା କାଙ୍କଡ଼ା କରି କାଟ୍ମି ଇହାଦେ। ଆଉ ମହାରାଜ ଆମର କିନି ପିଆଜ ଦେବ ପାତଲଘଣ୍ଟା ଦି ବେଲେ ବେଶୀ ପସନ୍ଦ କରସନ୍ ଖାଇବାର୍ ଲାଗି। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ଆଜକା ତାକର୍ ହିସାବରେ ଟିକେ ତୁନା ଟିକେ ରାନ୍ଧି ଦେସି। ଆଉ ପ୍ରାୟ ତାକର୍ ଫେଭରେଟ୍ ଆଲୁ ଭଜା, ଆପଣମାନେ ତ ଜାନିଛନ୍। ତ ବାସ୍ ଆଲୁ ଭଜା ଟିକେ କାଁକାଟା କରିଦେମି ହେନ୍ତା। ତ ଏଥି ପିଆଜ ଦେଇକିରି କର୍ମି ହେଲେ ଭଲ୍ ଲାଗ୍ବା ତାହାକୁ ଖାଇବାର୍କେ। ଆଉ ଉଷୋ ଖାଇକିନା ଟିକେ ମୁହଁ ମାନେ ବି ଟିକେ ସିଠା କାଙ୍କଡ଼ା ହେଇଯାଇଥିସି କିନି ବେଲେ କେନ୍ସି ବି ଜିନିଷ୍ଟା ଭଲ୍ ନାଇଁ ଲାଗେ, ଟିକେ ସ୍ୱାଦ୍ ସବଦ୍ ନାଇଁ ଲାଗେ, ନୁନ୍ ନୁନ୍ ବାଗିର୍ ବି ନାଇଁ ଲାଗେ କି ମିର୍ଚା ମିର୍ଚା ବାଗିର୍ ବି ନାଇଁ ଲାଗେ, ସବୁଟା ସିଠା ନ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଭାବ୍ଲି କି ତାକର୍ ଫେଭରେଟ୍ ଜିନିଷ୍ଟା କରିଦେବି ହେଲେ ଭେଲ୍ ସେ ଭଲ୍ କରି ଖାଏବେ କହିକିରି। ତ ସେଥିର୍ଲାଗି ତ ଇନ ମୁଇଁ ପାତଲଘଣ୍ଟା କାଟି ସାରିଲି। ତାର୍ପରେ ନା ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଇଥିଲି। ତାପରେ ଫିର୍ ନେକ୍ସଟ ଦିନରୁ, ମାନେ ଆରେ ଦିନୁ ମୁଇଁ ଫିର୍ କଣ୍ଟିନ୍ୟୁ କଲି ଭିଡ଼ିଓକେ। ତ ବସ୍ ଇନ ଦେଖୁନ୍, ଏଇଟା ନେକ୍ସଟ ଡେ ଏ ଆଉ ସକାଳ ଟାଇମ୍ ହେଉଛି। ଆପଣମାନେ ଦେଖିପାରୁଥିବେ ରାତି ବର୍ଷା ହେଇଛି, ତ ମୌସମଟା ପୁରା ବାଦଲ ପାଗ, ମାନେ ଟିକେ କଚା କଚା ଟାଇପ୍ର ହେନ୍ତା ଅଛି। ତ ବାସ୍।
ଆଉ ଇଟା ପୁରା ସନ୍ଧ୍ୟା ବେଲର୍ ଟାଇମ୍ ହେଇଗଲା। ଦେଖୁନ୍, ସକାଲେ ଟିକେ ବାଗିର୍ ବର୍ଷା ହେଲାଟା କଲି, ତାରପରେ ଦିନ ଭରିଆ ଆଉ ଭଲ୍ ନାଇଁ ଲାଗୁଥାଇ, ମନଟା ମାନେ ଟିକେ ଦୁଃଖ ଥିଲା ମୋର୍ ବାପା ଲାଗି। ବାପାର ଦେହ ଭଲ୍ ନାଇଁନ, ସେ ଘାଏକେ ପରକେ ଭଲ୍ ଲାଗୁଛେ ବୋଲୁଛନ୍ ଆଉ ଘାଏକେ ପରକେ କିନି କେତନି କେତେ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛନ୍। ତ ସେଥିର୍ଲାଗି ବୋଲିକରି କିନି ଟିକେ ଟିକେ ଭିଡ଼ିଓ କରିକିରି ମୁଇଁ ଯୁଡ଼ି ଯୁଡ଼ିକିରି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ କହି ବି ଦଉଛେଁ କି ଇଟା ଏଇ ଦିନର୍ ଭିଡ଼ିଓ ଏ କି ଇଟା ସେ ଦିନର୍ ଭିଡ଼ିଓ ଏ, ମାନେ କି ହେଇ ଗୁଟେ ଦିନର୍ ଭିଡ଼ିଓ ନୁହେଁ, ସେଇଟା 2 ଦିନର୍ 3 ଦିନର୍ ଭିଡ଼ିଓ କି ମୁଇଁ ମିକ୍ସ କରିକିରି ଦେଇ ଦେଇଛେଁ। ଏଇଟା ରାତିର୍ ଟାଇମ୍ ହଉଥିଲା ବେଲକେ କିନି ମୁଇଁ ଏଇଟା ତୁନ୍ ଶାଗ ଅଧା ତିଆର୍ ଆନିଥିଲି। ଆଉ ଏଇଟା ମାହିକେ ଦେଇଛେଁ ଖାଇବାର୍ ଲାଗି। ମାହି କହିଲା, ମୁଇଁ କିଛି ବି ତୁନ୍ ନାଇଁ ଖାଏ, ମୁଇଁ ଖାଲି ଦାଏଲ୍ ଆଉ ଆମଚୁର୍ ଚିଟକି କରି ଭାତ୍ ଖାଏମି କହିକିରି। ଆଉ ଏଇଟା ସେ ଆମଚୁର୍ ଆଉ ଦାଏଲ୍ କରି ଖାଉଛି। ଆଉ ତାହାକେ ଦାଏଲ୍ ବି ବହୁତ ପସନ୍ଦ, ତ ସେ କହିଲା, ମତେ ଆଉ ଟିକେ ଦାଏଲ୍ ଦିନ ଆଜା କହିକିରି। ତ ଏଇଟା ମୁଇଁ ଆଉ ଟିକେ ଦାଏଲ୍ ବି ତାହାକେ ଦଉଛେଁ।
ଦେଖୁନ୍ ଗାଇଜ ମାନେ, ଆମର ମାହି କେନ୍ତା ସବୁ ଭାତ ପୁରା ଖତମ କରିଦେଲା। ଭେରି ଗୁଡ ହେ।
ତୁମର ଘରର ଭାତ ବହୁତ ଆଚ୍ଛା ଲାଗ୍ସି ଏଥିରେ।
ଏ ବାଗୋ, ଆମର ଘରର ଭାତ ପରେ ତାକେ ବହୁତ ଆଚ୍ଛା ଲାଗ୍ସି। ହଁ, ଖାଇଦେ ବେଟା।
ଆମର ଘରର ଭାତ ଆଚ୍ଛା।
ଏ ବେଟା, ମୁଇଁ ତୋତେ କାଁ କହିଥିଲି? ଆମର ତୁମର ନା କରନ୍ କହିଥିଲି ନି? ଇ ସବୁ ତ ତୋର ଏ ବେଟା, ଆଉ ତୁଇ ଆମର ତୁମର କହିସୁ। ହେନ୍ତା ନା କହବୁ। କାଇକୁ ପକଉଛୁ କାଁ ହେଲା ଯେ? ହେଲା, ପେଟ ଭରଲା ତ?
ହଁ।
ହଁ। ହଁ ବେଟା। ଛୁଆମାନେ ଏନ୍ତା ଖାଇ ଖୁଆ ପକାସନ୍ କିନି ଭାତ ତୁନ୍ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ମାହି କିନି ଇଟା ଖାଉଛେ, 2 ଦିନ ହଉଛେ। ନା ତ ଇ ଭଲସେ ନା ଖାଉଥାଇ, ଖାଲି ଚରବନି ଖାଉଥିଲା, କୁରକୁରେ, ଆଲୁ ଚିପ୍ସ ଆଉ କାଁ କାଟା। ତ ବାସ୍, ଆଜିର ବ୍ଲଗଟା ମୁଇଁ ସନ୍ଧ୍ୟା ବେଲୁ ଷ୍ଟାର୍ଟ କରିଛେଁ। ଆଉ ଇହାଦେ ଯେନ୍ ଟିକେ ମିକେ ବ୍ଲଗ ଦେଖିଲେ କିନି, ସେଟା ଥିଲା ପରଦିନର ବ୍ଲଗ ଥିଲା, ତ ସେଟା ଟିକେ ବାକି ମୁଇଁ ଏଡ୍ କରିଦେଇଛେଁ ଏଥି। ତ ଇହାଦେ ମୁଇଁ ରନ୍ଧାବଢ଼ା ପ୍ରାୟ ପ୍ରାୟ ସାରିଲିନ, ଆଲୁ ଭଜା ଟିକେ ହେଲେ ହେଲା। ଆଲୁ ଭଜା ଟିକେ ବସେଇ ଦେଇଛେଁ, ଆଲୁ ଭଜା ଟିକେ ହେଇଗଲେ ତାର ହେଲା। ତାର ମୁଇଁ ଆଉ ମୋର୍ ମାହି କିନି ଟିଭି ଦେଖି ଦେଖି ଡୁ କରସୁଁ, ହେ କିନି ବେଟା? ମୋର୍ ବେଟି ତ ରାତି ଭୂତରଟା ଦେଖସି ଗା, ମୁଇଁ ତ ଡରି ମରସି। କ୍ୟା ହେଲା?
ଟିଭି କହେସନ୍ ମୋବାଇଲ କେ ରେ।
ହଁ, ମୋବାଇଲ ହେଇଟା ନ, ଟିଭି ନା କହନ୍ ଗା, ମୋବାଇଲ କହେସନ୍। ଆଉ ମାହି ପରେ କିନି ତାକର ବଖରା କେ ନାଇଁ ଯାଏ ପରେ, ସବୁ କପଡ଼ା ଲତା ଯାହା ଯାହା ଥିଲା ତାର ସବୁ ଆନିକିରି ପଲେଇଛି। କହିଦେ ବେଟା ତୁଇ ନ, ଇ ଗାଇଜ ମାନଙ୍କୁ ମୁଇଁ କହି ନା ପାରବା। ଦେଖ କେନ୍ତା ସବୁ କପଡ଼ା ଲତା କେ ଆନି ହେଇଛେ, ଆଉ ତାକର ଘର କେବେ ଭିଲ୍ ନାଇଁ ଯାଏ ପରେ ଆଉ। ନା ଗା। ଯା ତନେ ହାତ ଧୋଇବୁ ଯା। ହାତ ଧୋଇ ପକାବୁ ଯା।
ଖାଇ ସାରିଦେ।
କାଣା ଖାଉଛୁ ଆଉ? ମାଗୋ, ଆଙ୍ଠି ଚାଟଲି ଯାକ। ଓ, ଆମୁଲ ଚାଟୁଛୁ। ଯା। ଆମର ବେଟିର ଖାନା ପିନା ସରିଲା।
ଇନ ମାହି ଖାଇ ସାରଲା। ଆଉ ହେନ୍ତା ତ ମାହିକେ ପ୍ରାୟ ଭୋକ୍ ନାଇଁ କରେ, ତାହାକେ ଖାଲି ଆମୁଲ ତେତିଲ କାଣା କାଣା ଦେଖିଲେ ଯାଇକିରି ଭୋକ୍ କରସି। ତ ସେଥିଲାଗି ସେ ଆମୁଲ ଟିକେ ଚିଟକି ଦେଲେ ଖାଏମି ବଏଲା। ତୁନ୍ ଶାଗ୍ କିଛି ନାଇଁ ଲାଗେ ତାହାକେ, ଆମୁଲ ଟିକେ ଚିଟକି ନେଲେ। ତ ସେ ଖାଇ ଖୁଆ ଦେଲା। ତାରପରେ ମୁଇଁ ଏଟାକେ ଠାନ୍କେ ଟିକେ ପୁଛିଦେଲି। ଆଉ ସେ ଖାଲି କିନି ଶୋଇମା ଆସ କହୁଛେ, କାହିଁ ବୋଇଲେ ସେ ମୋବାଇଲ ଦେଖବା ଶୋଇକରି, ତ ସେଥିଲାଗି। ତ ଏଇଟା ତାର କପଡ଼ା ଲତା ଆନିଛେ, ଏଟା ଦେଖଉଛେ। ତ ଚାଲୁନ୍ ଇହାଦେ କଥା ହେମା ଟିକେ।
ଆମେ କରି ସାରି ଦେଲିନ, ଆଉ ଇହାଦେ ଜଷ୍ଟ ମୁଇଁ ମୋର୍ ବାପା ସାଙ୍ଗେ କଥା ହେଲି। ମୋର୍ ବାପାକେ ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ, ତାହାକୁ ଭଲ୍ ନାଇଁ ଲାଗୁଥାଇ, ତ ତାହାକୁ କିନି ମୁଇଁ କହିଥିଲି କି କରୋନା ଟେଷ୍ଟ କରି ପକାବ ବୋଲିକରି। ତ ସେମାନେ ଯାଇଥିଲେ କରୋନା ଟେଷ୍ଟ କରି, ତ ସେନ କିନି କରୋନା ଟେଷ୍ଟ କରାଲେ, ଆଉ ତାରପରେ କାଁ କରସନ୍ ଯେ ନେଗେଟିଭ୍ ବାହାରିଲା ଟେଷ୍ଟଟା। ତ ମୋର୍ ବାପାର ସୁଗର ଯେନ୍ତା କି କହିଥିଲି ମୁଇଁ 595 କି କେତେ, 500 ନେଗା, 495 କି କେତେ ଥିଲା। ଆଉ ପଛେକା ବଢ଼ିକିରି 520 ହେଇଯାଇଥିଲା, ମାନେ ବଢ଼ିତେ ହିଁ ଯାଉଥିଲା, କମୁ ନାଇଁ। ତ ସେଟାକେ କିନି ମାନେ ମେଡିସିନ କାକଡ଼ା ଖାଇଥିଲେ ଦେଖେଇ କରି, ତ ଇହାଦେ କିନି 200 ଆଉ କେତେ ଅଛେ। ସେମାନେ ଯାଇଥିଲେ ରାଜଗାଙ୍ଗପୁର ଦେଖାବାର୍ ଲାଗି, ତ ସେନ ଦେଖାଲେ। ଆଉ ବହୁତ ମାନେ କାଣା କହେମି, ବହୁତ ଜୀବନଟା ଧକ୍ ଧକ୍ କରୁଥିଲା କି କରୋନା ନାଇଁ ହଉନ ବୋଲିକରି। କରୋନା ହେଲେ ମୋର୍ ବାପା ହେନ୍ତେ ବି ତାକର୍ ଦେହ ଟିକେ ଭଲ୍ ନାଇଁନ, ଦୁର୍ବଲିଆ ହେଇଯାଇଛନ୍ ଏଥର। ତ କରୋନା ଯଦି ହେନ୍ତା ପଜିଟିଭ ବାହାରିଥିତା କିନି ବୋଲେ ତାହାକୁ ନେଇକିରି କେନ ଗୋଟେ ଭର୍ତ୍ତି କରିଦେଇଥିତେ, ଆଉ ଯେନ କି ଆଉ କାହାକେ ଯାଇକି ବି ନାଇଁ ଦେଇଥିତେ। ଆଉ ଆପଣମାନେ ବିଶ୍ୱାସ ନା କରିବେ, ଇହାଦେ ମୁଇଁ ଜଷ୍ଟ କିନି ଫୋନରେ ନ ବହୁତ ସାରା ଏନ୍ତା ନ୍ୟୁଜ୍ ଦେଖୁଥିଲି, କରୋନା ଲାଗି ଯାହା ଯାହା ମାନେ କି ନ୍ୟୁଜ୍ ମାନେ ଆଉଛେ, କାହାର କେନ କିଏ ମରିଯାଇଛି, କାହାରଟା କେନ ଅକ୍ସିଜେନ ଅଭାବରୁ ମରିଯାଉଛନ୍, ମାନେ ହେନ୍ତା ନ୍ୟୁଜ୍ ମାନେ ଦେଖୁଥିଲି। ଆଉ ଠିକ୍ ଦେଖୁଥିଲି କିନି ମତେ ଏନ୍ତା ଲାଗୁଥିଲା ଯେ ନା କହନ, ପୁରା ଜୀବନଟା ଧକଧକେଇ ଯାଉଥାଏ ଦେଖିକିରି ସେ ଜିନିଷ ମାନେ। ଲୋକ୍ ଭୋ ଭୋ କାନ୍ଦୁଛନ୍, ଯାହାର ଲୋକ୍ ବାକ୍ ମରି ଯାଉଛନ୍, ତାର ମାନେ କି ଲାଶ ବି ସେମାନେ ଆଉ ପାଇ ନା ପାରବାର୍।
ତ ବହୁତ ଦୁଃଖର କଥା ଏ ଏଇଟା ଗୋଟେ, ଭାବଲେ ବହୁତ ଖରାପ ବି ଲାଗ୍ସି। ତ ହେଇ ଗୋଟେ ଜିନିଷ ଲାଗି ବୋଲିକିରି କିନି ମତେ ବହୁତ ଡର ଲାଗୁଥିଲା କି ହେନ୍ତା କିଛି ନା ହଉ ବୋଲିକିରି। ତ ସେଟା ନା ହେଲା, ନେଗେଟିଭ ବାହାରିଲା। ତ କେନ୍ସି ବି ହସ୍ପିଟାଲ ନେ ଇହାଦେ ଭଲ କରି ଟ୍ରିଟମେଣ୍ଟ ହେଇପାରବା। କାଁଜେ ବେଲେ କରୋନା ବେଲେ ଲୋକ କିନି ନେଇ ଯ, ନେଇ ଯ, ନେଇ ଯ ବୋଲୁଛନ୍, ଆଉ କରୋନା ଯେନ ହସ୍ପିଟାଲ ସେନ ହିଁ ଭର୍ତ୍ତି କରା ହଉଛେ। ତ ବାସ୍ ସେଇଟା। ତ ଇହାଦେ ଜଷ୍ଟ ମୁଇଁ ଏଇଟା କଥା ହେଲି ଆଉ ମୋର୍ ମନକେ ଟିକେ ଶାନ୍ତି ଲାଗଲା କି ମାନେ ବାପା ଭଲ ଅଛନ୍ ଇହାଦେ। ଆଉ ଦେଖା ଦୁଖି କରାଲେ ପଣ୍ଡା ଡାକ୍ତର କହେସନ୍ ରାଜଗାଙ୍ଗପୁରର, ଆପଣମାନେ ଦେଖିଥିବେ। ହେନ ମୋର୍ ମା ବାପା କେତେଟା ସବସ୍କ୍ରାଇବର ମାନଙ୍କର ସାଙ୍ଗେ ବି ଭେଟ ପଡିଲେ ମୋର୍, ଯେନ୍ ମାନେ କି ମୋର୍ ମା ବାପାକେ ଚିହ୍ନି ପକାଲେ। ବହୁତ ଖୁସି ଲାଗ୍ସି ହେ ଜିନିଷ ମାନେ ବି କି ମୋର୍ ସାଙ୍ଗେ ସାଙ୍ଗେ ମୋର୍ ମା ବାପାକେ ବି ଲୋକ ଚିହ୍ନୁଛନ୍ କହିକିରି। ତ ସେନ କିନି ଏକ୍ସରେ ଗୋଟେ କରାହେଇଛେ, ତ ଏକ୍ସରେ ର ରିପୋର୍ଟଟା ଆଇଛେ, ବାକି ସେମାନେ ନିହେ ବତାନ୍ କାଣା ଏଟା। ତ ସେଟା 3 ଦିନ କି 4 ଦିନ ମେଡିସିନ ଖାଇଲା ପରେ ଫିର୍ ସେ ଆସବ କହିଛନ୍, ତ ଫିର୍ ସେ ଯିବେ। ଆଉ ସବେ କହୁଥିଲେ ମହାରାଜ କେନ୍ତା ଅଛନ୍ ବୋଲି। ମହାରାଜ ପୁରା ଭଲ ଅଛନ୍। ମହାରାଜକୁ ହେନ୍ତି ବି କିଛି ନା ଲାଗବାର୍। ତାହାକୁ ପହଲା ପହଲା ସେ ଦିନାଦୁ ଯେନ୍ ଥିଲା ଜର ତପ ହେନ୍ତା ଆନୁଥିଲା, ବାକି ଇହାଦେ ପୁରା ଫିଟ୍ ଅଛନ୍, କିଛି ବି ନା ଲାଗବାର୍। କେନ୍ତା କରି ସେଟା ପଜିଟିଭ ବାହାରି ଯାଇଛେ, ବାକି ଖାନା ପିନା ସବୁ ଠିକ୍ କରୁଛନ୍। ତ ବାସ୍ ସେ ସବୁ ଥିଲା। ଆଉ ଇଥର ଆମର ବରଗଡ଼ ଯିବାରଟା କ୍ୟାନସେଲ ହେଇଗଲା, କାହିଁକି ବୋଇଲେ 5-6 ତାରିଖ ଆମକୁ ଯିବାର ଥିଲା, ଆଉ ଇହାଦେ ତ 14-15 ଦିନ ଆମକୁ ବାହାରିକି ବି ନାଇଁ ଦିଅନ୍। ତ ବାସ୍ ଇ ସବୁ ଚାଲିଛେ ଲାଇଫଟା, କାଁ କର୍ମା ଆଉ। ତ ଆପଣମାନେ ଭାବୁଥିବେ କି ଦିଦି ପୁରୁଣା ଭିଡ଼ିଓଟା ଦେଇଥିଲେ ବୋଲିକିରି। ତ ସେ ଭିଡ଼ିଓଟା କିନି ମୋର୍ ପାଖେ ଥିଲା, ହେଲେ କିନି ମୁଇଁ ପାସରି ଦେଇଥିଲି ସେଟାକେ ଆଡ୍ କରବାର୍ ଲାଗି, ତ ସେଥିଲାଗି ଦେଇଦେଲି। ପୁରୁଣା ଭିଡ଼ିଓ ନୁହେଁ, ପରଦିନର ଭିଡ଼ିଓ ହିଁ ଏ। ଆଉ କାଲି ରାତି ଆମର ଇନ ପାଏନ୍ ବି ବର୍ଷିଲା, ଯେନ୍ତା କି ମୁଇଁ ବତାଲି ଆପଣମାନଙ୍କୁ। ଆଉ ପାଏନ୍ ବର୍ଷିବାର ଯେନ୍ କହିଲି କିନି, ସେଟା ସକାଲର ଭିଡ଼ିଓ ଥିଲା। ଆଉ ଯେନ୍ ମୋର୍ କାକି ଶାଶୁ ଘରଟା ଦେଲି, ସେଟା ପରଦିନର ଭିଡ଼ିଓ ଥିଲା, ତ ବେଶୀ ପୁରୁଣାର ଭିଡ଼ିଓ ନୁହେଁ। ତ ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ବାସ୍ ମାହିର ଖାନା ପିନା ସରିଗଲା। ଆଉ ମୋର ଆଲୁ ଭଜା ଏଇଟା ହଉଛି, ଆଲୁ ଭଜା ଆଉ ଭେଣ୍ଡି ପାତଲଘଣ୍ଟା ଖଟା କରିଛେ ଆମେ। ତ ବାସ୍ ଏଇଟା ଥିଲା ଆଜି ରାତିର ଲଞ୍ଚ ଆମର, ଲଞ୍ଚ ପରେ ଡିନର, ରାତିର ଡିନର। ତ ବାସ୍ ଚାଲୁନ୍ ଫେର୍। ଓଏ। ଆଜି ଟିକେ ଜଣେ ପଲେଇ ଆସିଥିଲେ, ତ ସେଥିଲାଗି ମୁଇଁ ଟିକେ ଭିଡ଼ିଓକେ ବନ୍ଦ କରିଦେଇଥିଲି। ତ ବାସ୍ ସେଇ ସବୁ କଥା, ଯେନ୍ ଦିନ କିନି ମା ବାପା ଫୋନ୍ କରସନ୍ କି ନାଇଁ ଆଜ୍ ଆମେ ଭଲ୍ ଅଛୁଁ କି ଆଜକା ଆମର୍ ମାନେ କି ଦେହ ମାନେ ଭଲ୍ ଅଛି ବାଗିର୍ କହେସନ୍ କି ନି, ହେଲେ ସେଦିନ ରାତି କିନି ମୁଇଁ ବହୁତ ଆରାମସେ ଶୋଇ ପାରସି। ମାନେ ଚାଲ ସବୁ ଠିକ୍ ଠାକ୍ ଅଛି କହିକିରି ମନଟା ଲାଗ୍ସି, ଆଉ ସେଦିନ ବଢ଼ିଆ ସେ ଶୋଇ ହେସି। ଲେକିନ୍ ଯେନ୍ ଦିନ ମାନେ ଇ ଫେର୍ ସବୁ ଶୁନବ କିନି କି ନାଇଁ ମତେ ଏନ୍ତା ଲାଗୁଛି, ମତେ ଅନା ଲାଗବାର୍, ମତେ ସିରିୟସ୍ ଲାଗୁଛି, ହେନ୍ତା ଟାଇପ୍ର ଶୁନବ କିନି, ସେଦିନ ରାତି ମତେ ବିଲକୁଲ ଝୁମା ନାଇଁ ଲାଗେ। ତ ହେନ୍ତା ଆଜକା ସେ ଦିନ ଏ ଯେନ୍ ଦିନ କି ମୁଇଁ ଆରାମସେ ଶୁଇମି, କାହିଁକି ମୋର୍ ବାପାକେ ଟିକେ ଭଲ୍ ଲାଗଲାନ, ଆଉ ନାନୀ ତ ହେନ୍ତେ ବି ଭଲ୍ ଅଛେ। ତ ବାସ୍, ତ ଚାଲୁନ୍ ଫିର୍ ଭିଡ଼ିଓକେ ବି ମୁଇଁ ଏନ ଏଣ୍ଡ କରୁଛେ। ଆଉ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ, ବେଲ୍ର ଆଇକନ୍କେ ବି ଦବାବେ। ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, ଗୁଡ୍ ନାଇଟ୍।